ମୀରା, ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ଦଶମ ପର୍ବ, ତୃତୀୟ ସର୍ଗ, ପ୍ରେମ ଓ ମୃତ୍ୟୁର ତର୍କ ବିତର୍କ, ପୃଷ୍ଠା ନମ୍ବର 578। ମହାଶୂନ୍ୟର ଗର୍ଭରେ ତାଙ୍କ ମହାଶକ୍ତି କାର୍ଯ୍ୟକାରୀ ହୋଇଛି। ସେହି ମହାଶକ୍ତି ତାଙ୍କ ନିରାକାର ଗତିଧାରା ଆବର୍ତ୍ତନ କରି ଆକାରରେ ପରିଣତ କରିଛନ୍ତି ଏବଂ ଜଡ଼କୁ ଅଦେହୀଙ୍କ ଦେହ ରୂପେ ଗଢ଼ି ତୋଳିଛନ୍ତି। ତାପରେ ଶିଶୁରୂପୀ ନିଷ୍ପ୍ରଭ ନିତ୍ୟ ଶକ୍ତିରାଜି ଜାଗ୍ରତ ହେଲେ। ନିଷ୍କ୍ରିୟ ମହାଜଡ଼ରେ ଏକ ନିଦ୍ରିତ ପ୍ରାଣଶକ୍ତି ପ୍ରାଣବାୟୁ ଗ୍ରହଣ କରିବାକୁ ଲାଗିଲା। ଏକ ଅବଚେତନ ପ୍ରାଣରେ ମନ ନିଦ୍ରିତ ଅବସ୍ଥାରେ ପଡ଼ି ରହିଲା। ମନ ତାର ତନ୍ଦ୍ରା ଓ ଜଡ଼ତାକୁ ଝାଡ଼ି ଫୋପାଡ଼ି ଦେବା ଲାଗି ଜାଗ୍ରତ ପ୍ରାଣରେ ଆପଣା ବିଶାଳ ଅଙ୍ଗାବୟବ ପ୍ରସାରିତ କଲା। ଏକ ଇନ୍ଦ୍ରିୟବୋଧବିହୀନ ଉପାଦାନ ଇନ୍ଦ୍ରିୟବୋଧ ଦ୍ୱାରା ଶିହରିତ ହେଲା। ଜଗତର ହୃତ୍ସ୍ପନ୍ଦନ ଆରମ୍ଭ ହେଲା ଏବଂ ତାର ଚକ୍ଷୁ ଦୃଷ୍ଟିଲାଭ କଲା। ମସ୍ତିଷ୍କର ରାଶୀକୃତ ନିର୍ବାକ୍ ସ୍ପନ୍ଦନ ମଧ୍ୟରେ ଚିନ୍ତା ନିଜକୁ ଆବିଷ୍କାର କରିବା ଉଦ୍ଦେଶ୍ୟରେ ଚକ୍ରାକାର ଗତିରେ ଘୂରି ବୁଲି ଭାଷା ଆବିଷ୍କାର କରି ନବଜାତ ମହାବାକ୍କୁ ପ୍ରେରଣା ଯୋଗାଇଲା ଏବଂ ପାର୍ଥିବ ଅବିଦ୍ୟା ମଧ୍ୟରେ ଆଲୋକମାଳାର ସେତୁ ସ୍ଥାପନ କଲା। ଜାଗ୍ରତ ମନରେ ମହାମନୀଷୀ ତାଙ୍କ ବାସଗୃହ ନିର୍ମାଣ କଲେ। ଏକ ବିଚାରପରାୟଣ ପଶୁ ସଂକଳ୍ପ, ପରିକଳ୍ପନା ଓ ଅନୁସନ୍ଧାନର କ୍ରିୟା ଆରମ୍ଭ କଲା। ସେ ତାର ସ୍ୱଜାତି ପଶୁମାନଙ୍କ ମଧ୍ୟରେ ସିଧା ଠିଆ ହୋଇ ନବଜୀବନ ଧାରଣ କଲା, ବିଶ୍ୱକୁ ପରିମାପ କଲା, ନିୟତି ବିରୋଧରେ ଠିଆ ହେଲା ଏବଂ ଅଦୃଶ୍ୟ ଶକ୍ତିମାନଙ୍କ ସହିତ ଯୁଦ୍ଧ କଲା ଏବଂ ବିଶ୍ୱବିଧାୟକ ବିଧିବିଧାନ ଉପରେ ବିଜୟ ହାସଲ କରି ବ୍ୟବହାର କଲା, ସ୍ୱର୍ଗାରୋହଣ କରି ତାରକାମଣ୍ଡଳରେ ପହଞ୍ଚିବା ଲାଗି ଏବଂ ତାର ବିଶାଳ ପରିବେଶର ଅଧିପତି ହେବା ଲାଗି ଆଶା ପୋଷଣ କଲା। ବର୍ତ୍ତମାନ ଅର୍ଦ୍ଧଦେବତା ମାନୁଷୀ ଆତ୍ମାଙ୍କ ନେପଥ୍ୟରେ ଲୁଚି ରହି ମନରୂପୀ ଗବାକ୍ଷ ଦେଇ ନିର୍ନିମେଷ ନୟନରେ ଚାହିଁ ରହିଲା। ସେ ପରମ ଅଜ୍ଞାତଙ୍କ ସାକ୍ଷାତ ଦର୍ଶନ କଲା ଏବଂ ପରମ ସତ୍ୟର ନିରାବରଣ ମୁଖ ଦେଖିଲା। ବର୍ତ୍ତମାନ ଶାଶ୍ୱତ ସୂର୍ଯ୍ୟଙ୍କ ରଶ୍ମି ତାକୁ ସ୍ପର୍ଶ କରିଛି। ଭବିଷ୍ୟ ଦୃଷ୍ଟିର ଅତଳ ଗହ୍ୱରରେ ନିଶ୍ଚଳ ନିର୍ବାକ ହୋଇ ପରାପ୍ରକୃତିର ଜ୍ୟୋତିର୍ମଣ୍ଡଳରେ ଜାଗ୍ରତ ହେଲା। ଊର୍ଦ୍ଧ୍ୱାରୋହୀ ପକ୍ଷରାଜିର ମହିମାକୁ ଦର୍ଶନ କଲା ଏବଂ ଭାଗବତୀ ଶକ୍ତିର ବିଶାଳ ଅବତରଣ ଦେଖିପାରିଲା। ହେ ମୃତ୍ୟୁଦେବ, ଆପଣ ଆପଣଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ରହିଥିବା ଏକ ଅସମ୍ପୂର୍ଣ୍ଣ ଜଗତ, ତାର ଅନିଶ୍ଚିତ ପଥ ଓ ତାହା ତ୍ରୁଟିପୂର୍ଣ୍ଣ ମନ ଓ ଅଜ୍ଞାନ ଜୀବନଧାରାରେ ପରିପୂର୍ଣ୍ଣ ହୋଇ ରହିଥିବା ଦେଖି କହୁଛନ୍ତି ଯେ ଭଗବାନ ନାହାନ୍ତି ଏବଂ ସବୁକିଛି ବ୍ୟର୍ଥ। ଶିଶୁ କ'ଣ ଏକାବେଳେ ବଡ଼ ମଣିଷଟିଏ ହୋଇଯିବ? ବର୍ତ୍ତମାନ ଯେହେତୁ ସେ ଶିଶୁ, ସେ କଦାପି କ'ଣ ବିକାଶ ଲାଭ କରିପାରିବ ନାହିଁ? ଯେହେତୁ ସେ ବର୍ତ୍ତମାନ ଅଜ୍ଞାନ, ତେବେ କ'ଣ ସେ କୌଣସି କାଳେ ଶିକ୍ଷାଲାଭ କରିପାରିବ ନାହିଁ? ନମସ୍ତେ।